ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ତ୍ରୁଟି ଅଭିଯୋଗ। ବଲାଙ୍ଗୀର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ଗ୍ରାମର ଗଙ୍ଗାଧର ପ୍ରଧାନଙ୍କ ପୁଅ ଚନ୍ଦନ ପ୍ରଧାନ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ଦେଇଥିବା ବେଳେ ତାଙ୍କର ଫଳାଫଳ କିଛି ବାହାରି ନାହିଁ। ଏନେଇ ପ୍ରିନ୍ସିପାଲଙ୍କୁ ପଚାରିଲେ ଉକ୍ତ ଛାତ୍ର ପରୀକ୍ଷା ସମୟରେ ଅନୁପସ୍ଥିତ ଥିଲେ ବୋଲି କହୁଥିବା ଗଙ୍ଗାଧର କହିଛନ୍ତି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସ 4 ତାରିଖରେ ଚନ୍ଦନ ଦେଓଗାଁ ଚନ୍ଦ୍ରପୁର ସ୍ଥିତ ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ଦେଇଥିଲେ। ହେଲେ ଫଳାଫଳ ବାହାରିବା ସମୟରେ ସେ ପରୀକ୍ଷାରେ ଅନୁପସ୍ଥିତ ଥିବା ଦର୍ଶାଇଥିଲେ। ଏପରିକି ତାଙ୍କୁ ତାଙ୍କର ରୋଲ ନମ୍ବର ଅନୁସାରେ ପ୍ରଶ୍ନପତ୍ର ଦିଆଯାଇନଥିବା ତାଙ୍କ ବାପା କହିଥିଲେ। ଏନେଇ ପ୍ରଥମେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିବା ପରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଯଥାଶୀଘ୍ର ଏହି ଘଟଣା ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ଗଙ୍ଗାଧର ପ୍ରଧାନ, ଗାଁ ହଉଛେ ଉପରଝର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ଦେଓଗାଁ। ଅଭିଯୋଗ ହଉଛେ, ଗତ 3/4ରେ OAV exam ଥିଲା। ସେଥିରେ ମୋର୍ ପୁଅ ଚନ୍ଦନ ପ୍ରଧାନ ସେ ଏକ୍ଜାମ୍ ଦେଇଥିଲା। ସେ ଏକ୍ଜାମ୍ ଦେଲା, ଯେତେବେଳେ ରିଜଲ୍ଟ ଆଉଟ୍ ହେଲା 2/4ରେ, ମୁଇଁ ଦେଖିଲି ବେଲେ ଆବସେଣ୍ଟ ଅଛି। ତ ଛୁଆ ଏକ୍ଜାମ୍ ଦେଇକରି ଆବସେଣ୍ଟ କେନ୍ତା ହେଲା, ସେଟା ମୋତେ ଡାଉଟ୍ ଲାଗଲା। ତାପରେ ମୁଇଁ ପ୍ରିନ୍ସିପାଲ୍ ପାଖ୍କେ ଯାଇକିରି ଭେଟିଲି। ସେ ବୋଇଲେ, ଏ ଟାଇପ୍ର ତ ନି ହେବା କଥା, କାଣା ହେଇଛି, ମୋତେ 2 ଦିନ ଟାଇମ୍ ଦଉନ୍ ବୋଇଲେ। 2 ଦିନ ଟାଇମ୍ ଦେଲା ପରେ ବି କିଛି ତାର ଏଇଟା କରି ନି ପାରିଲେ। କୌଣସି ନ୍ୟୁଜ୍ ମାନଙ୍କୁ ସେୟାର ନି କରିବେ ବୋଲି ମନା କରିଥିଲେ। ତାପରେ କିଛି ତାର ପଦକ୍ଷେପ ଯେତେବେଳେ ନି ନେଲେ, ବାଧ୍ୟ ହେଇ କଲେକ୍ଟର ଏଇଟା ମୁଇଁ ଏଇଟା ଆପ୍ଲିକେସନ୍ ଦେଇଛି। ହଁ, DO କେ କମ୍ପ୍ଲେନ୍ ଦିଆହେଇଛି। ହଁ, ସେ ସାଙ୍ଗେ ସାଙ୍ଗେ ଏଇଟା ଆମ ପ୍ରିନ୍ସିପାଲ୍ କିଏ ଡାକିଲେ। ସେନେ ଆଜ୍ଞା ତାହାକୁ କାଣା ଗୋଟେ ଅଫିସିଆଲ୍ ମ୍ୟାଟର୍ କହିଲେ, ଆଉ ବହୁତ ଧବଡ଼ା ଧବଡ଼ି କଲେ। ମୁଁ ତ ସେଟା ଜାଣିନି, ମୁଁ ପଳେଇ ଆଇଲି। ତାପରେ ଲେଖିକିରି ଦିଅ ବୋଇଲେ। ହଁ, ସେ ତାର ପ୍ରମାଣ ମୋର୍ ପାଖେ ଅଛି, କ୍ୱେଶ୍ଚନ୍ ସେଟ୍ ଅଛି ମୋର୍ ପାଖେ, ଆଡ଼ମିଟ୍ କାର୍ଡ଼ ଅଛି। ତାପରେ କେନ୍ ସେଟ୍ କ୍ୱେଶ୍ଚନ୍ ଛୁଆ ପାଇବାର୍ କଥା, ସେ ସେଟ୍ ସିଷ୍ଟମେଟିକ୍ଟା ଅଛି ମୋର୍ ପାଖେ। ତାମାନେ ଛୁଆ ଏ ସେଟ୍ କ୍ୱେଶ୍ଚନ୍ ଦେଇକି ପରୀକ୍ଷା କରିଛନ୍, ଡି ସେଟ୍ ପାଇବାର୍ କଥା। ସେ ଏଥିରେ ଗୋଟେ କାଣା ଗୋଟେ ଗଫଲତି ଚାଲିଛେ ବୋଲିକିରି ମୁଇଁ ଆଶା କରୁଛେ। ତ ଏଇଟା ଦେଲା ପରେ ଆଜ୍ଞା କି ଏଥିରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ତଦନ୍ତ କଲା ପରେ ଏଇଟା କରିବେ ବୋଲି ମୁଇଁ ଆଶା କରୁଛେ। ମୁଇଁ ଦାବି କରୁଛେ ଯେ କେନ୍ତା କରି ସେ ତାମାନେ ଏଇଟା ଯଦି ସଲ୍ଭ ନି ହୁଏ, ମାନେ ସେମାନଙ୍କୁ ଡିସମିସ୍ କରବାଟା ହେଉଛି ବେଟର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।